ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ କୌଣସି ପ୍ଲାନ୍ ରିଚାର୍ଜ କରିବାକୁ ଚାହୁଁଛନ୍ତି, ମାନେ ଧରି ନିଅନ୍ତୁ ଭୋଡାଫୋନ୍ ଆଇଡ଼ିଆ, ନହେଲେ ଆପଣଙ୍କର ଜିଓ, ଏୟାରଟେଲ୍, କୌଣସିର ପ୍ଲାନ୍ ରିଚାର୍ଜ କରିବାକୁ ଯାଉଥାନ୍ତି, ତ ଆପଣମାନେ ସବୁବେଳେ ଭାବୁଥାନ୍ତି କି ମୋ ସିମ୍ରେ କେଉଁ ପ୍ଲାନ୍ ଅଛି, ମାନେ କେଉଁ ଅଫର୍ ଅଛି, ବାକି କେଉଁ ପ୍ଲାନ୍ ମୋ ପାଇଁ ବଢ଼ିଆ ହେବ। ଯଦି ଆପଣ ସେସବୁ ଦେଖିବାକୁ ଚାହୁଁଛନ୍ତି ନିଜ ମୋବାଇଲରେ, ତ ଏ ବଢ଼ିଆ ଆପ୍ଲିକେସନ୍ ମୁଁ ଆଜି ଆପଣଙ୍କୁ ବତେଇବି, ଯେଉଁ ଆପ୍ଲିକେସନ୍ ଥ୍ରୁରୁ ଆପଣ ସେଇ ଆପ୍ଲିକେସନ୍ ଭିତରେ ଯାଇକି କୌଣସି ବି ପ୍ଲାନ୍ ହଉ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଜିଓରେ ଏବେ ବେଷ୍ଟ ପ୍ଲାନ୍ କ'ଣ ଅଛି, ବାକି ଆପଣଙ୍କ ପାଇଁ କେଉଁଟା ସୁଇଟେବୁଲ୍ ହେବ କେଉଁ ପ୍ଲାନ୍। ତା ସହିତ ଆପଣ ଯଦି DTH recharge ବି କରିବାକୁ ଚାହୁଁଛନ୍ତି, ତେବେ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଦେଖିପାରିବେ ବେଷ୍ଟ ପ୍ଲାନ୍ କ'ଣ ଅଛି, ଯେଉଁଥିରେ ଆପଣ DTH recharge କରିପାରିବେ। ଆଉ ଯଦି ଆପଣ କୌଣସି ବ୍ରଡ଼ବ୍ୟାଣ୍ଡ ରିଚାର୍ଜ ବି କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେବ। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ।
ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ କିପରି କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣ ଯେତେବେଳେ ସାଇଟ୍ରେ ଏଠି କ୍ଲିକ୍ କରିବେ, ଆପଣଙ୍କୁ ତିନିଟା ଅପସନ୍ ମିଳିଯାଉଛି: ମୋବାଇଲ plans, DTH plans, broadband plans। ତ ଆପଣ ଏବେ ଫାଷ୍ଟ ମୁଁ ଆପଣଙ୍କୁ ମୋବାଇଲ ପ୍ଲାନ୍ସ ଦେଖାଉଛି। ଏଠି ମୋବାଇଲ ପ୍ଲାନ୍ରେ ଗଲା ପରେ ଆପଣ ଏଠି ସର୍କଲ ସିଲେକ୍ଟ ସର୍କଲ କରିଦିଅନ୍ତୁ। ମୁଁ ଏଠି ଓଡ଼ିଶା କରିଦେଲି। ଆପଣ ଅପରେଟର କରିଦିଅନ୍ତୁ, କେଉଁ ସିମ୍ ଆପଣଙ୍କର, ଏୟାରଟେଲ୍, BSNL, Jio. ତ ଯେଉଁଟା ଆପଣଙ୍କର ସେ ଜିଓ ମୁଁ ଏଠି ସିଲେକ୍ଟ କରିଦେଲି। କଲା ପରେ ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଜିଓର ଯାହା ଯାହା ପ୍ଲାନ୍ ଅଛି ସବୁ ଆପଣଙ୍କୁ ଦେଖେଇଦେବ। ପର୍ଟିକୁଲାର ଆପଣ ନିଜ ନମ୍ବରର ବି ଆପଣ ପ୍ଲାନ୍ସ ଦେଖିପାରିବେ। ଆପଣ ପର୍ଟିକୁଲାର ଆପଣଙ୍କ ନମ୍ବରରେ କେଉଁ କେଉଁ ପ୍ଲାନ୍ ଆଭେଲେବୁଲ୍ ଅଛି, ମାନେ ବେଷ୍ଟ ଅଫର୍ ଯେଉଁଟା କ'ଣ କ'ଣ ଅଛି, ତ ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ ଜିଓର ଯାହା ଯାହା ପ୍ଲାନ୍ ଅଛି। ଏଠି ନ୍ୟୁ ଅଲ୍ ଇନ୍ ୱାନ୍ ଅଛି, ଯେଉଁଥିରେ ଆପଣ ଦେଖିପାରିବେ କେଉଁଥିରେ କ'ଣ କେତେ ଜିବି ଡାଟା ମିଳୁଛି, ଅନଲିମିଟେଡ୍ କ'ଣ ମିଳୁଛି, କେତେ SMS ମିଳୁଛି, ସବୁ ଡିଟେଲ୍ସ ଦେଖିପାରିବେ। ପର୍ଟିକୁଲାର ଜିଓ ଫୋନ୍ ପାଇଁ କେବଳ ଯଦି ଆପଣଙ୍କର ଜିଓ ଫୋନ୍ ୟୁଜ୍ କରୁଛନ୍ତି, ତାର ବି ଡିଟେଲ୍ସ ଆପଣଙ୍କୁ ଦେଖେଇଦେବ କି ଜିଓ ଫୋନ୍ ପାଇଁ କେଉଁ କେଉଁ ପ୍ଲାନ୍ ଅଛି ବା ଏକ୍ସଟ୍ରା ଡାଟା ଯେଉଁଟା ଥାଏ ସେଟା ଆପଣଙ୍କୁ ଦେଖେଇ ଦେଉଛି। ୱାର୍କ ଫ୍ରମ୍ ହୋମ୍ ଦେଖେଇ ଦେଉଛି, ଟକ୍ ଟାଇମ୍ ଦେଖେଇ ଦେଉଛି, FRC ଦେଖେଇ ଦେଉଛି, ହଟଷ୍ଟାର ଦେଖେଇ ଦେଉଛି, ଇଣ୍ଟରନ୍ୟାସନାଲ ଦେଖେଇ ଦେଉଛି। ଏଇଭଳି ଆପଣଙ୍କର ସବୁ ଡିଟେଲ୍ସ ଦେଖେଇ ଦେଉଛି। ତ ଆପଣ ଏବେ ଧରି ନିଅନ୍ତୁ ଚେଞ୍ଜ କରୁଛନ୍ତି ଏବେ ଏୟାରଟେଲ୍, ଏୟାରଟେଲ୍ରେ ଆପଣ ପ୍ଲାନ୍ ଦେଖିବାକୁ ଚାହୁଁଛନ୍ତି, ଏୟାରଟେଲ୍ର ବି ଆପଣ ସବୁ ଡିଟେଲ୍ସ ଏମିତି ମିଳିଯିବ। ଏହିପରି ଆପଣ ଯଦି ନିଜ ନମ୍ବରରେ ଦେଖିବାକୁ ଚାହୁଁଛନ୍ତି, ମାଇ ଅଫରରେ ଯିବେ। ଏଠି ଆପଣଙ୍କ ନିଜ ନମ୍ବର, ଯେଉଁ ନମ୍ବରରେ ବେଷ୍ଟ ଅଫର୍ସ କ'ଣ ଅଛି ଦେଇ ଚେକ୍ କରିବା ପାଇଁ ଏଠି ଆପଣ ମାଇ ଅଫର୍ସରେ ଆପଣ ଏଠି ନିଜ ନମ୍ବର ଦେଇଦିଅନ୍ତୁ, ଯାହା ବି ଆପଣଙ୍କର ପର୍ଟିକୁଲାର ନିଜ ନମ୍ବର। ଆପଣ ଚେକ୍ ଅଫର୍ସରେ ଯାଇ ଦେଖିପାରିବେ ପର୍ଟିକୁଲାର ସେଇ ନମ୍ବରରେ କେଉଁ କେଉଁ ପ୍ଲାନ୍ ବେଷ୍ଟ ଅଫର ହିସାବରେ ଅଛି। ତ ଏଇଭଳି ଭାବରେ ଆପଣ ନିଜର ପ୍ରିପେଡ୍ ପ୍ଲାନ୍ସ ଦେଖିପାରିବେ। ଆଉ ଯଦି ଆପଣ ଏଠି DTH plan ଦେଖିବାକୁ ଚାହୁଁଛନ୍ତି, ଏଠି DTH plan ବି ପାଇପାରିବେ। ଏଠି ମୁଁ ଓଡ଼ିଆ ସିଲେକ୍ଟ କରିଦେଲି। DTH plan check କରନ୍ତୁ, କେଉଁ କେଉଁ ପ୍ଲାନ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଡିସ୍ ଟିଭିର ଆପଣ ଏଠି ଦେଖିପାରିବେ, ଡିସ୍ ଟିଭିର କ'ଣ କ'ଣ ଅଛି ଆପଣ ଦେଖିପାରୁଥିବେ। ଏଇଭଳି ଆପଣଙ୍କର ସବୁ ଡିସ୍ ଟିଭିର ପ୍ଲାନ୍ ଯାହା ଅଛି ସବୁ ଆପଣଙ୍କୁ ଦେଖେଇଦେବ। ଆଉ ଯଦି ବ୍ରଡ଼ବ୍ୟାଣ୍ଡ ପ୍ଲାନ୍ ଦେଖିବାକୁ ଚାହୁଁଛନ୍ତି, ବ୍ରଡ଼ବ୍ୟାଣ୍ଡ ପ୍ଲାନ୍ ବି ଏଠି ଆପଣ ପାଇଯିବେ। ଏଠି ସିଲେକ୍ଟ ସିଟି କରିଦିଅନ୍ତୁ। ମୁଁ ଏଠି ଭୁବନେଶ୍ୱର କରିଦେଇଛି। କଲା ପରେ ଆପଣ ଭୁବନେଶ୍ୱରରେ ଦୁଇଟା ହିଁ ଅଛି, ଜିଓ ଫାଇବର ଆଉ ଏୟାରଟେଲ୍। ଏଠି ଜିଓ ଫାଇବରରେ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣଙ୍କର ମନ୍ଥଲି କେତେ ଟଙ୍କା ଆପଣ ଜିଓ ଫାଇବରରେ ରିଚାର୍ଜ କଲେ ଆପଣ କେତେ ଜିବି ୟୁଜ୍ କରିପାରିବେ। ଏଠି 30 Mbps speed ଅଛି, ଅନଲିମିଟେଡ୍ ଅଛି। ତା ସହିତ 100 Mbps ଅଛି, ଅନଲିମିଟେଡ୍ ଅଛି। ଏଇଭଳି ଭାବରେ ଆପଣ ନିଜେ ଚେକ୍ କରିପାରିବେ କି ଆପଣଙ୍କର ମାନେ ଯେଉଁ ଅପରେଟର ଅଛି, ସେ ଅପରେଟର କ'ଣ ବେଷ୍ଟ ପ୍ଲାନ୍ ଅଛି, ସୁଇଟେବଲ୍ ପ୍ଲାନ୍ କ'ଣ ଅଛି। ତା ସହିତ ଆପଣ ନିଜ ନମ୍ବରରେ ବି ଚେକ୍ କରିପାରିବେ କି ମୋ ନିଜ ନମ୍ବରରେ କେଉଁ କେଉଁ ପ୍ଲାନ୍ ମୋତେ ବେଷ୍ଟ ଅଫର୍ ହିସାବରେ ମିଳୁଛି। ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା, ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ। କେଉଁଠୁ ଡାଉନଲୋଡ୍ କରିବେ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ, ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ପ୍ଲାନ୍ସ ଇନଫୋ। ସର୍ଚ୍ଚ କଲେ ଆପଣଙ୍କୁ ଏ ଆପ୍ଲିକେସନ୍ ମିଳିଯିବ। ଦେଖିପାରୁଥିବେ ପ୍ଲାନ୍ସ ଇନଫୋ 4.4 ଆର ରେଟିଂ ଅଛି। ତ ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।